ରାତି ପାହିଲେ ସାବିତ୍ରୀ ବ୍ରତ। ଏଥିପାଇଁ ଘରେ ଘରେ ମହିଳାମାନେ କିଣାବିକା ଆରମ୍ଭ କରିଦେଇଛନ୍ତି। ସାବିତ୍ରୀ ବ୍ରତ ପାଇଁ ଫଳମୂଳ ଠାରୁ ଆରମ୍ଭ କରି ଶାଢ଼ୀ ପର୍ଯ୍ୟନ୍ତ ମଧ୍ୟ କିଣାବିକା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏମିତି ବି ଅନେକ ସାବିତ୍ରୀ ଅଛନ୍ତି ଯେଉଁମାନଙ୍କ ପାଇଁ ଏହି ପୂଜା ବ୍ରତର ମାନେ କିଛି ନାହିଁ, କାହିଁକିନା ସେମାନେ ସ୍ୱାମୀ ପାଇଁ ଦିନଟିଏ ନୁହେଁ, ସବୁଦିନ ଭଳି ସେବା କରି ଆସୁଛନ୍ତି। ସ୍ୱାମୀର ଦୀର୍ଘାୟୁ କାମନା କରିବା ସହିତ ସ୍ୱାମୀ କେମିତି ସୁସ୍ଥ ରହିବ, ଏମିତି ଜଣେ ସାବିତ୍ରୀ ହେଉଛନ୍ତି ସୁମତି ଜେନା, ଯିଏ ବର୍ଷ ବର୍ଷ ଧରି ନିଜ ବୃଦ୍ଧ ସ୍ୱାମୀଙ୍କର ସେବା ଶୁଶ୍ରୂଷା କରି ଆସୁଛନ୍ତି। ଯେତେବେଳେ ସ୍ୱାମୀ ଅସୁସ୍ଥ ହୋଇପଡ଼ିଛନ୍ତି, ଚାଲିବା ମଧ୍ୟ କଷ୍ଟକର ତାଙ୍କ ପକ୍ଷେ, ସେତେବେଳେ ସେ ବର୍ଷ ବର୍ଷ ଧରି ତାଙ୍କ ସ୍ୱାମୀ କେମିତି ଜୀବିତ ରହିବେ, କେମିତି ସୁସ୍ଥ ରହିବେ, ସେଥିପାଇଁ ସେ ତାଙ୍କ ସେବା କରୁଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ଏ ଖବର ଗୋଟିଏ ସ୍ୱାସ୍ଥ୍ୟ ସଂଗଠନ ପାଖରେ ଯେତେବେଳେ ପହଞ୍ଚୁଛି, ଯେତେବେଳେ ସେମାନେ କେମିତି ସାହାଯ୍ୟର ହାତ ବଢ଼ାଉଛନ୍ତି, ଏ ହେଉଛି ତାର ଚିତ୍ର। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମନ୍ଦାର ସାହି ଗାଁର ସୁମତି ଜେନାଙ୍କ କଥା। ଯେତେବେଳେ ଜଳେଶ୍ୱର ବ୍ଲକଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତିଙ୍କ ପାଖରେ ଏ ଖବର ପହଞ୍ଚୁଛି ଏବଂ ସେ ଜନସେବାକୁ ଏକ ମହାନ ବ୍ରତ ବୋଲି ଭାବି ନିସ୍ୱାର୍ଥପର ଭାବେ ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନଙ୍କ ହାତରେ କେମିତି ସାହାଯ୍ୟ ସହଯୋଗ କରାଯାଇପାରିବ, ସେଥିପାଇଁ ସେ ଅଣ୍ଟା ମଧ୍ୟ ଭିଡ଼ିଛନ୍ତି। ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନେ ମଧ୍ୟ କିଛି କିଛି ଆର୍ଥିକ ସହାୟତା ବଳରେ ଏହି ଅସହାୟ ପରିବାର ପାଖରେ ପହଞ୍ଚି ସେମାନଙ୍କର ଦୁଃଖ ଦୂର କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି, ପ୍ରୟାସ କରିଛନ୍ତି। ତେବେ ପରେଶ ଜେନାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା 6000 ଟଙ୍କା ଦେଇଥିବା ବେଳେ, ଯେହେତୁ ସେ ଅସୁସ୍ଥ ରହିଛନ୍ତି, ବିଛଣାରେ ସର୍ବଦା ଶୋଇ ରହୁଛନ୍ତି, ତେଣୁ ବେଡ୍ସୋର ନ ହେବା ପାଇଁ ଗୋଟିଏ ଏୟାର ବେଡ୍ ମଧ୍ୟ ଦେଇଛନ୍ତି। କେବଳ ଏତିକି ନୁହେଁ, ଚଳିବା ପାଇଁ କିଛି ମାସର ରାସନ ସାମଗ୍ରୀ, ଚାଉଳ, ମୁଢ଼ି ମଧ୍ୟ ସେ ପ୍ରଦାନ କରିଛନ୍ତି। ପରିବାରକୁ ନୂତନ ବସ୍ତ୍ର ମଧ୍ୟ ଦେଇଛନ୍ତି ଏହି ସଂଗଠନ। ତେବେ ଏହି ଭାଇ ଭଉଣୀମାନଙ୍କର କର୍ତ୍ତବ୍ୟ ଏତିକିରେ ସରିନଥିଲା। ପରିବାରର ରୋଜଗାର ପାଇଁ ସୁମିତି ଜେନାଙ୍କୁ ଏକ ନୂଆ ଟେଲର ମେସିନ୍ ମଧ୍ୟ ସେମାନେ ପ୍ରଦାନ କରିଛନ୍ତି। ଉଦ୍ଦେଶ୍ୟ ରହିଛି, ଏହି ଟେଲର ମେସିନ୍ ଦ୍ୱାରା ସେ ସିଲେଇ କରି କେମିତି ନିଜ ପରିବାରକୁ ପ୍ରତିପୋଷଣ କରିପାରିବେ ଏବଂ ଅନ୍ୟ ଉପରେ କେମିତି ନିର୍ଭରଶୀଳ ନ ହେବେ, ସେଥିପାଇଁ ଘରର ଦରକାର ଜିନିଷ ଠାରୁ ଆରମ୍ଭ କରି ଗୋଟିଏ ଟେଲର ମେସିନ୍ ମଧ୍ୟ ଦେଇଛନ୍ତି। ତେବେ ଆସନ୍ତୁ, ଏ ନେଇ କ'ଣ କହୁଛନ୍ତି ଶୁଣିନେବା।
ଆଜି ଆମର ଏଇ ମୁଁ ଯେ 11 ବର୍ଷ ହେଲାଣି ଅସୁସ୍ଥ ଅବସ୍ଥାରେ ପଡ଼ି ରହିଛି, ଚଡ଼କମେଳାରେ ଛୁଟା ହେଇକି ପଡ଼ି ରହିଛି। ଆଜି ମୋର ପାଖକୁ ମୋର ପୁଅ ଝିଅ କେତେ ଜଣ ଆସିକି ମୋ ମୁହଁରେ ହସ ଟିକେ ଫୁଟି। ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି। ସେମାନଙ୍କୁ ମୁଁ ଭଗବାନ ତରଫରୁ ହାର୍ଦ୍ଦିକ ସମର୍ଥନ କରୁଛି।
ପୁଅ ଝିଅ ଆସିଛନ୍ତି, ଦୁଃଖ ନ ଦେଖିପାରି ସାହାଯ୍ୟ କରିବାକୁ। ମୁଁ ଆଉ କିଛି, ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
ଆଜି ଏଇ ଦିନରେ, ଏଇ ଭଲ ଦିନରେ ଆମେ ଚିନ୍ତା କଲୁ ଯେ ଏଇ ମା ପାଖରେ ଆସି ଟିକେ ତାଙ୍କ ଦୁଃଖ ବେଳେ ସମଦୁଃଖୀ ହେବୁ, ଆଉ ତାଙ୍କ ଏଇ ବ୍ରତ ଦିନ କିଛି କିଛି ମାନେ ସାହାଯ୍ୟ ଦ୍ୱାରା ଆମେ ଯେଉଁ ସାହାଯ୍ୟ କରୁଛୁ, ଯାହାଦ୍ୱାରା ଆଉ କିଛି ଯଦି କୌଣସି ସଂଗଠନ ଦେଖି ଏଇ ମା ବାପାଙ୍କ ପାଖରେ ଏଇ ବିପଦ ବେଳେ ଯଦି ଛିଡ଼ା ହୁଅନ୍ତି, ତାହେଲେ ମା ବାପାଙ୍କର କିଛି ସାହାଯ୍ୟ ହେଇପାରନ୍ତା ଆଉ ସେମାନେ ଟିକେ ଉପକୃତ ହୋଇପାରିଥାନ୍ତେ।
ତେ ବଡ଼ କଥା ହେଉଛି, ଯେତେବେଳେ ଏ ସୁମିତି ଜେନାଙ୍କ ଖବର ଏମାନଙ୍କ ପାଖରେ ପହଞ୍ଚିଥିଲା, ଯେଉଁ ହେଲ୍ପ ଫର୍ you foundation ରହୁଛନ୍ତି, ସେତେବେଳେ ସାହାଯ୍ୟର ହାତ ବଢ଼ାଇଥିଲେ। ବର୍ତ୍ତମାନ ସମୟରେ ନଜର ପକାଇବା ବଡ଼ ଖବର ଉପରେ।